କମିଶନର ଅଛନ୍ତି ବିଏମ୍ସିରେ, ଇଏ ହେଉଛନ୍ତି ଭୁବନେଶ୍ୱର ବାଇମୁଣ୍ଡି। ଇଏ ଯେତେବେଳେ ଯାହା ସ୍ୱପ୍ନ ଦେଖିବେ, ବ୍ରହ୍ମା ବିଳି ବିଳିଲେ ବେଦ ଭଳିଆ କଥା। ଯେତେବେଳେ କରୋନାର ଗ୍ରାଫ କମୁଛି, କୋଭିଡ଼ ପେସେଣ୍ଟମାନଙ୍କର ଗ୍ରାଫ କମୁଛି, ସେତେବେଳେ ଏ ପ୍ରକାର କଟକଣା, ଅନ୍ଧାରି ଶାସନ କରିବା ଉଚିତ ନୁହଁ, ଅତ୍ୟନ୍ତ ନିନ୍ଦନୀୟ। ଏ କ୍ୟାଟରିଂ ବନ୍ଧୁମାନେ ଆଜି ଯାଇକରି ଷ୍ଟ୍ରାଇକ୍ କରିଛନ୍ତି, ବହୁ ଲୋକ ଏଥିରେ ଆଫେକ୍ଟେଡ଼ ହେବେ, ବହୁ ଲୋକ ଆଫେକ୍ଟେଡ଼। ଦେଖିକିରି ତାକୁ ଷ୍ଟଡି କରି କିଛି ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି କରିବାର କଥା। ଏମାନେ ମନମାନି କରୁଛନ୍ତି। ଏଠି ଯେହେତୁ ସବୁ ସାତ ଖୁଣ ମାପ, ଯାହା କଲେ ଚଳିବ ଜାଣିଛନ୍ତି, ସେଇଥିପାଇଁ କରୁଛନ୍ତି ଏଠି। ଆଉ କରୋନାର ଗ୍ରାଫ ବଢ଼ୁଛି, ଆମେ ସତର୍କ ହେବା। କରୋନା ଗ୍ରାଫ କମିବା ବେଳେ ଏ ପ୍ରକାର ପଦକ୍ଷେପ ନେବା, ରାତି ଅଧିଆ ଘୋଷଣା କରିବା, ଏ କଥା ଅତ୍ୟନ୍ତ ନିନ୍ଦନୀୟ କଥା। ବିଜେପି କ'ଣ ପହଞ୍ଚିବ? ଏ ତ ଲୋକଙ୍କ ସମସ୍ୟା, ବିଜେପି କ'ଣ ପହଞ୍ଚିବ ଏଥିରେ? ସାଧାରଣ ଲୋକ ହଇରାଣ ହେଉଛନ୍ତି, ବିଭିନ୍ନ ବର୍ଗର ଲୋକ ଏଥିରେ ହଇରାଣ ହେଉଛନ୍ତି। ତେଣୁ ଏ ମନମାନି, କମିଶନରଙ୍କର ମନମାନି ଅତ୍ୟନ୍ତ ନିନ୍ଦନୀୟ। ସେ ଜଣେ ଉଦ୍ଧତ କର୍ମଚାରୀ। ଦେଖନ୍ତୁ, ଏ ପ୍ରକ୍ରିୟା, ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏଇ ମାସରେ, ତାର ଯେଉଁ ରିଜର୍ଭେସନ୍ ପ୍ରକ୍ରିୟାଟା କରିବେ ବୋଲି କହୁଛନ୍ତି। ଏଥିରେ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ଯେ 2011ରେ ଯେଉଁ ଜନଗଣନା ହେଇଥିଲା ତାରି ଉପରେ ନିର୍ବାଚନ ହେବ, କାରଣ 2021 ଜନଗଣନାଟା ହେଇପାରିଲାନି କୋଭିଡ଼ ପାଇଁ। ତେଣୁ ଏ ନିର୍ବାଚନରେ ଭୋଟର ଲିଷ୍ଟ ପ୍ରସ୍ତୁତ କରିବାଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ କମିଶନଙ୍କ ପାଇଁ। ସେଇଟାକୁ ସ୍ୱଚ୍ଛତାର ସହିତ କରନ୍ତୁ, ଯେଉଁଥିରେ ଗୁଡ଼େ ଭୋଟର ମାନେ ଭୂତ ଭୋଟର, ପୁଣି ଫେକ୍ ଭୋଟିଂ ନ ହେଉ। ଆଉ ଏ ଯେଉଁ ରିଜର୍ଭେସନ୍ ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି, ୟାକୁ ମଧ୍ୟ ସ୍ୱଚ୍ଛତାର ସହିତ କରନ୍ତୁ। ଶୁଣାଣିଟା, ଜନଶୁଣାଣି 16 ତାରିଖରୁ 22 ତାରିଖ ବୋଧେ କରିବେ କି 17ରୁ 22 କରିବେ, ତାକୁ ସ୍ୱଚ୍ଛତାର ସହିତ କରନ୍ତୁ। ଡେରିରେ ଆରମ୍ଭ କରିଛନ୍ତି କହି ତରବରିଆ ଭାବରେ କିଛି କଥା କରି ନ ଯାଆନ୍ତୁ, ମାନେ ନ କରନ୍ତୁ କମିଶନ। ଏ ପ୍ରକାର ନିବେଦନ ଆମର ଅଛି। ସ୍ୱଚ୍ଛତାର ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାରନ୍ତୁ। ଗତ ଥର 297 ପହଞ୍ଚିଥିଲୁ, 300 ପାଖାପାଖି। ଏଥରକ ଅଧାରୁ ଅଧିକ ନିଶ୍ଚୟ ଭାବରେ ପହଞ୍ଚିବୁ। ଆଶା କରୁଛୁ କାମ ଗ୍ରାଉଣ୍ଡରେ ଯାହା ବିଜେପିର ଅଛି, ଅଧାରୁ ଅଧିକ ତ ନିଶ୍ଚୟ ହେବ, ଭଲ କରିବୁ।